Friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ 2 ଦିନ ଖଣ୍ଡେ ହେଲାଣି ତ ବ୍ଲଗ୍ କରିନି। ମୁଁ କହିଲି ଇଭିନିଂରେ ଯାଉଛି ବ୍ଲଗ୍ଟେ ବନେଇବି ଆପଣମାନଙ୍କ ପାଇଁ। ଆଉ କେମିତି ଲାଗିଲା ମୋତେ ଏଇ ବ୍ଲଗ୍ଟା ଦେଖିକି ନିଶ୍ଚୟ କହିବେ ସାଙ୍ଗମାନେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଉରୁଟି ଆସିଛି, କାହିଁକିନା ମୋ ଝିଅକୁ ଜ୍ୱର, ଭାତ ଖାଉନି। କାଲିଠାରୁ ବହୁତ ଜ୍ୱର। ମନଟା ଭଲ ଜମା ବି ଭଲ ଲାଗୁନି, କାହିଁକିନା ଝିଅଟାକୁ ଜ୍ୱର ଛାଡ଼ୁନି। ମେଡ଼ିସିନ ଦେଉଛି, ବାକି ଛାଡ଼ୁନି, କ'ଣ କରିବା? ତାପରେ ଆଙ୍କୁ ଭାଇନାଙ୍କୁ ଫୋନ୍ କରିଥିଲି। ଭାଇନାଙ୍କୁ କହିଲି ଆଉ ବ୍ରେଡ଼୍ ଗୋଟେ ଦେଇବଟା, ଆଉ ଝିଅ ଖାଇବ। ସିଏ ତାପରେ ଦେଇ ବଟେଇଲେ, ଦୋକାନ ପିଲା ହାତରେ ଦେଇ ବଟେଇଲେ। କ'ଣ କରିବା? ଦେଖନ୍ତୁ ଚୁନା, ଆଜି ତାଳର ସିଝା ପିଠା ହେବ। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚୁନା କୁଟିକି ରଖିଛି। ଆଉ କ'ଣ କରିବା, ଏମିତି ଚାଲିଛି। ଆଉ କୁଣିଆ ଆସିଛନ୍ତି, ନଣନ୍ଦମାନେ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ନଣନ୍ଦମାନେ ଆସିଲେ ଖାଲି ଭାଉଜମାନଙ୍କ ସହିତ କରି। ଏଇଆ କ୍ଷୀରଟା ବସେଇବି ଯାଉଛି, କ୍ଷୀର ବସା ହେଇନି। ତାପରେ ଅଟା ଦଳିକି ରୋଷେଇ କରିବି। ସକାଳୁ ଆଇଲାଣି କ୍ଷୀରଟା, ବସେଇନି। ବର୍ଷା ପାଗ ହେଉଛି ବୋଲି ବର୍ଷା ହେଇନି। ଆଉ ଏଇନା ଅଟା ଦଳିବି, ତାଳ ପିଠା ହେବ, ସମସ୍ତେ ଖାଇବେନି ସିଝା ପିଠା। ଅଳ୍ପ ଅଟା ଦଳିବି, ତରକାରୀ କ'ଣ କରିବି, ଖାଇବେ ଦି ଭାଇ। ଆଉ ବହୁତ ପିଠା ଭଲ ପାଆନ୍ତି। କରିବି, ଛୁଆ ଗୁଡ଼ା ବି ପ୍ରାୟ ଅଧା ଖାଇବେ, ଅଧା ଖାଇବେନି। ତାଳ ପିଠା ସମସ୍ତେ ଭଲ ପାଆନ୍ତିନି, କ'ଣ କରିବା? ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ନଣନ୍ଦ ଆସିଛନ୍ତି ଆଜି ଘରକୁ। ତାଙ୍କ ଫରମାଇଶ କହୁଛନ୍ତି କ'ଣ କର, ପିଠା କର, ମୁଁ ଖାଇକି ଯିବି। ତାଙ୍କ ପାଇଁ ଆଜି ହେଉଛି ତାଳ ପିଠା। ନଣନ୍ଦଙ୍କ ପାଇଁ ଖାସ ତାଳ ପିଠା।
10 ବର୍ଷ ହେଇଗଲାଣି ମୋବାଇଲଟା।
କରିନି। ଏଇ ଇଏ ଗୋଟେ ନାନୀ ଆସିଛନ୍ତି, ଇଏ ଗୋଟେ ନାନୀ ଆସିଛନ୍ତି, ଆଜି ରହିବେ, ଖାଇକି ଯିବ। ଆଉ ଜଣେ କୁଆଡ଼େ ଗଲା? ବବଲୁ ମା, ଆସଲୋ। ଏଇଠି ବସ, ତମ ପାଇଁ ମୁଁ ଖଟ ରଖିଛି ଜାଗା।
ୟୁଟ୍ୟୁବଟା।
ମୁଁ ଠିଆ ହେଇଯାଉଛି।
ଠିଆ ଠାକୁର କାହିଁ?
ପିଠା କରିବେ, ଆସିଗନୁ ପିଠା କରିବା ପାଇଁ। ଆଜି କି ପିଠା କରିବା? କୁଡ଼ ଯୋଉ
ବେଡ୍ ଲିପଷ୍ଟିକଟା ନା ସେଟା ବେଶୀ ଲାଗେ।
ମୁଁ ବା ଟିକେ ଟିକେ
ଯୋଉ ଆରଟା ହାଲକା ଲାଗେ।
ନା ନା, ମ୍ୟାଟଟା ଯଦି ଟିକେ ଆଗେ
ଅଧେ ସସ୍ପେନ୍ ଚା ରଖିଥିଲୁ।
ମୁଁ କଣ କରେ କହିଲ ବାବୁ ନା?
ତାଳ ପିଠା ମୋ ବାପ ଦେଇ ମୁଁ ଖାଏ।
ତୁ ବାଉଟା ଥାଉ, ମୋ ଝିଅ ତ ଯୋଉମାନେ ସୁଦ ଭଦ୍ର, ଉପରେ ଭଦ୍ର, କିନ୍ତୁ ଭିତରେ ଭାଇ ଅଭଦ୍ର।
ଦେଖନ୍ତୁ ସାଙ୍ଗମାନେ, ନଣନ୍ଦ ଭାଉଜ ମାଡ଼ ଗଳି ଯାଉଛନ୍ତି।
ନିର୍ମାୟା ଲୋକ।
ନାଇଁ, ଭଦ୍ର।
ନା, ଜମା ଭଦ୍ରିକିଆ ଟାଉଟରିଆ ତାଙ୍କୁ 10 କଥା।
ଭଦ୍ରିକିଆ ଟାଉଟରିଆ ଯାଜପୁରିଆ ପାଣ ଆଉ
ଭଦ୍ରିକିଆ ପଠାଣ, ଯାଜପୁରିଆ ପାଣ, ଆନ୍ଦପୁରିଆ ଟାଉଟରିଆ। ଆଉ ତୁ କଥା ଗୋଟେ ଶିଖିନୁ, ଚୁପ୍ ରହ।
ଭଦ୍ରିକା ଟାଉଟରିଆ।
ନା।
ଜମା।
ଭଦ୍ରିକିଆ ଟାଉଟରିଆ।
ଚୁପ୍।
ଯେତେକ ଭଦ୍ରିଆ ଦେଖିବ ନଣନ୍ଦ କହୁଛି ପିଠା କରୁଛି, ମୁଁ ଦେଖଉଛି ସମସ୍ତେ ନା କଣ?
ହଁ ପରା, କୋଉ ପଟୁ ଆଣିବି ମୁଁ ଜାଣି। ନଣନ୍ଦ ମାଙ୍କ ପାଇଁ ଚା କରୁଛି, ସ୍ପେଶାଲ ଚା।
ଜାଣିଛି ତ ଖାଉ ସିଝା। ତାକୁ ବିରି ଖଣ୍ଡ ଭିତରେ ଦେଇକି କାଲି ସକାଳୁ ଚକୁଳି କରିଦେମି।
ଏ ଅମୁଲ ମଲ୍ଲିକ ଚା କର। ଲୋକକୁ ଦେଖେଇ କରୁଛୁ ଅମୁଲ ପକା ଭଲ ତାହେଲେ।
ଅମୁଲ ଭଲସେ ପକେଇଛି। ନଣନ୍ଦ ମାଙ୍କ ପାଇଁ ଚାଲିଛି ସ୍ପେଶାଲ ଚା।
ହେଲା କରୁଛୁ?
ହଁ, ନଣନ୍ଦ ମାଙ୍କ ପାଇଁ ଚାଲିଛି ସ୍ପେଶାଲ ଚା।
ଭଲ କି ଚା କର, ଅମୁଲ ଅଧିକ ଦେ।
ମସଲା ଚା।
ହଁ, ଭଲ କି ଅମୁଲ ଦେ।
ଆଉ ଦେବି ନା ନା ଚକୁଳି କରିଦେମି?
ଆଉ ପିଇବ କାହିଁକି? ଭଲସେ ଅମୁଲ ଦେବି, ଖାଲି କାଟିକି ଖାଇବ।
ହଁ।
ସେଇଟା ତ ମଜା।
ସେଇଟା ତ ମଜା।
ମୋର କଣ୍ଟିର ଲୋଭ ହେଇଗଲା।
ନା ରଖିନି।
ଚା ବି ଦେଇ ସାରିଲି ନଣନ୍ଦ ମାଙ୍କୁ, ସେ ପିଉଛନ୍ତି ଚା। ଆଉ ତାପରେ ବଡ଼ ଯାକୁ ଦେଇଛି, ମୁଁ ବି ଆଣିଛି ପିଇବାକୁ। ତାକୁ ଚା ଦେଇଛି, ମୁଁ ଚା ଆଣିଛି। ଆମେ ଦୁଇ ଜଣ ଇଭିନିଂରେ ଚା ପିଉଛୁ। ଆସନ୍ତୁ, ଚା ପିଇ ସାରିଲେ କଥା ହେବି ଆପଣଙ୍କ ସହିତ।
ଆଉ ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ମତେ କଲ୍ କରିଥିଲ କି?
ଟିକେ ଅଲଗା ଦୋକାନ ପାଖକୁ ଆଣି ଆସିବୁ, ମୁଁ ଯାଉଛି ଅଲଗା ଦୋକାନ ପାଖକୁ।
ଆଉ ଗୋଟେ ନମ୍ବର ଆସିଥିଲା ତମର ତ ଦୁଇଟା ଯାକ ନମ୍ବର ମୋ ପାଖରେ ଅଛି।
ମୁଁ ସେଇପାଇଁ ଅଟକିଥିଲି, ପାଠ ପଢ଼ୁନି ବୋଲି ତ। ମୁଁ କହିଲି 7ଟା ପରେ ହେଲେ ରାନୀ ପାଖକୁ ଫୋନ୍ କରିବି। କହ, ମୁଁ ଯିବି ନା।
ସାଙ୍ଗମାନେ, ଆଜିର ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବା ଆମେ ନେକ୍ସଟ ଭିଡ଼ିଓରେ। ଏଇଠି ରହୁଛି, ବହୁତ କାମ ଅଛି, ନଣନ୍ଦମାନେ ଆସିଛନ୍ତି, ପିଠା କରାହେବ, ଆଉ ଭିଡ଼ିଓ ଲଙ୍ଗ୍ କରିହେବନି। ରହୁଛି, ବାଏ ବାଏ।